ସୁନ୍ଦର ପରିବେଶ। ଆମର ଏ ଗାଁ ମଧୁସୂଦନପୁର ପ୍ରାକୃତିକ ପରିବେଶରେ ଭରା। ଆମ ଗାଁରେ ତ ସବୁ ସରକାରୀ କର୍ମଚାରୀ, କିଏ ଦେଶର ସେବକ, ବିଭିନ୍ନ ବିଭିନ୍ନ ସଂସ୍ଥାରେ ଉପଲବ୍ଧ ଅଛନ୍ତି। ଯାହା ହଉ, ଖୁସି ଲାଗୁଛି, ଆମ ଗାଁରେ ବେକାର ସଂଖ୍ୟା କମ୍ ଅଛି। ଆରେ ଆରେ, ମନେ ପଡ଼ିଗଲା ତ ଆଉ, ମାନସର ମିଲିଟାରୀ ଚାକିରି। କାଲି ତାର ଛୁଟି ପୁରିଯିବ, ସେ ପଳେଇଯିବ। ଆহ, କି ଦୁଃଖ ଲାଗୁଛି। ଯେତେ ହେଲେ ତାକୁ ଯିବାକୁ ପଡ଼ିବ ନା। ଆର୍ମି ଚାକିରିଟା ପରା ସେଇଆ। ହଁ, ମୁଁ ଟିକେ ଠାକୁରଙ୍କ ପାଖରୁ ପଇଁତରା ମାରି ଆସେ।
ମୋ ନାଁ ମାନସ ନାୟକ। ମୁଁ ଆର୍ମି ଚାକିରିରେ ଅଛି। ଆଜି ମୋର ଛୁଟି ସରିଗଲା। କାଲି ସକାଳୁ ସକାଳୁ ପୁଣି ପଳେଇ ଯିବି ଦେଶ ସେବାରେ ଯୋଗ ଦେବା ପାଇଁ। ଏ ଚାକିରି ତ ସେଇଆ, ଆଉ କଣ କରିବି? ହଉ, ଆଗକୁ ଯାଏ, ଆଜି ଗାଁ ବୁଲିକି ଦେଖିଦିଏ ଟିକେ। ମୋର ତ ଛୁଟି ସରିଲା, ମୁଁ ଆଜି ପଳେଇ ଯାଉଛି ଦେଶ ସେବା କରିବା ପାଇଁ। ତାଲା ଦେଇ ପଳେଇ ଆର୍ମିରେ। କିନ୍ତୁ ଆମ ଗାଁରେ ସମସ୍ତେ ମତେ ଭଲ ପାଆନ୍ତି। ତା ଭିତରେ ଜଣିଏ ବୟସ୍କ ଲୋକ ମୋ ଛୁଟି ସରିଯିବା ଇଏରେ ସେ ବହୁତ ମନ ଦୁଃଖ କରୁଛନ୍ତି। ତାଙ୍କୁ ଯେମିତି ହେଲେ ମୁଁ ଆଜି ଭେଟ କରିକି ଯିବି। ତାଙ୍କ ନାଁ ହଉଛି ଭମରାଇ। ହଉ, ଯାଉଛି, ଦେଖେ କାଳେ ବାଟରେ ଆସିଥିବେ। ଭମରାଇ ମତେ କହିଥିଲା ଟିକେ ଭେଟ କରିକି ଯିବୁ। ହଉ, ରାସ୍ତାରେ ଆସିଥିବେ, ଦେଖେ। ତ ଭମରାଇ ଆସନ୍ତି ନା କଣ ଆଉ?
ଏ ଦେଖ, ଆମ ଗାଁର ମାନସ ବୀରପୁତ୍ର ଯବାନ ଇଆଡ଼କୁ ମାଡ଼ି ଆସୁଛି। ଆରେ ଆସରେ, ମୁଁ ତୋତେ ଅପେକ୍ଷା କରି ଠିଆ ହେଇଛି।
ଆସିଛି ଆସିଛି ଭମରାଇ।
ଆଜି ଅଛି କାର୍ଗିଲ ଦିବସ। ଏଇ ଖୁସିରେ ତୁ ଗାଁ ଛାଡ଼ି ଯାଉଛୁ?
କଣ କରିବା, ଟାଇମ ଯେତିକି ଦିନ ପାଇଁ ଛୁଟି ଆଣିଥିଲି, ଛୁଟି ତ ପୂରଣ ହେଇଗଲା। ଭମରାଇ, ଯାଉଛି ରୁହ, ତମ ପାଖକୁ ଯାଉଛି। ଆଚ୍ଛା ଭମରାଇ, ମୁଁ ତ କାଲି ସକାଳେ ପଳେଇବି, ତମେ ଏତେ ଯାଇ କୋଉଠି ଥିଲ?
ଆରେ, ତୁ ପଳେଇ ଯାଉଛୁ, ତୋ ମନେ ସିନା ଖୁସି, ହେଲେ ମୋ ମନ ବା ଦୁଃଖ।
ମୁଁ କଣ କରିବି, ମୋ ଉପର ସାହେବ ମତେ ପ୍ରେସର ପକାଉଛନ୍ତି, ମେଜର ସାହେବ। ମୋ ଛୁଟି ପରା ଏତିକି ଦିନ ପାଇଁ ଥିଲା।
ଓହୋ, ଏମିତିଆ କଥା।
ତମେ ଭମରାଇଙ୍କ ହାତରେ ତିରଙ୍ଗା ଧରିଛ।
ଦେଖିଲୁ ମୁଁ କଣ ଆଣିଛି ତୋ ପାଇଁ।
ଏ ତିରଙ୍ଗା ପତାକା ମୋ ପାଇଁ ଆଣିଛ?
ହଁ, ମୁଁ ଖୁସିରେ ତୋ ତାକୁ ଉପହାର ଦେଲି। ଏ କାର୍ଗିଲର ଯୋଉ ଶହୀଦମାନଙ୍କ ପାଇଁ ତୁ ଧରିବୁ। ତୁ କହୁନୁ।
ତୁମେ ଭମରାଇ ଆଜି ମୋ ପାଇଁ ଏତେ ବଡ ଉପହାର ଆଣିଛ, ମୁଁ ବହୁତ ଖୁସି।
ତୁ ପରା ଆମର ଦେଶର ଯବାନ।
ହଁ, ମୁଁ ଦେଖୁଛି ତମ ଗାଁ ଭିତରେ ତମେ ମତେ ବହୁତ ଭଲ ପାଉଛ।
ଆରେ, ଯବାନର ଦୁଃଖ ଯବାନ ହିଁ ବୁଝେ, ତୁ କଣ ଜାଣିବୁ? ମୁଁ ଜଣେ ଏୟାରଫୋର୍ସ ରିଟାୟାର୍ଡ ଅଫିସର। ଆମେ ଆକାଶ ବାହିନୀରେ ଥାଉ। ମୋର ମନ ଅଛି ଯେ କାର୍ଗିଲର ଦୁଃଖ କାହାଣୀ। ମୁଁ ବହୁତ ପାକିସ୍ତାନ ଟ୍ୟାଙ୍କକୁ ଉଡ଼େଇ ଦେଇଛି ଆକାଶରୁ ରକେଟ ସାହାଯ୍ୟରେ।
ଏ, ତମକୁ ବି ମୁଁ ସାଲ୍ୟୁଟ କରୁଛି ଭମରାଇ।
ଆରେ, ଯୋଉ 500 ଯବାନ ଶହୀଦ ହେଇଛନ୍ତି, ତାଙ୍କୁ ସାଲ୍ୟୁଟ କର।
ଚାଲ, ଆଜି କାର୍ଗିଲ ଦିବସ ପାଇଁ ଆମେ ଦି ଜଣ ସାଲ୍ୟୁଟ କରିବା।
ଜୟ ଯବାନ, ଜୟ କିଷାନ।
କିନ୍ତୁ ମନେ ରଖ ମାନସ, ଆମେ ସିନା ଏୟାର ଫୋର୍ସ ବାଲା, କିନ୍ତୁ ଅଧିକା ପରିଶ୍ରମ ତମେ ହିଁ କର, ଯିଏ ସ୍ଥଳ ବାହିନୀ, ଯାହା ମାନେ ଆର୍ମି।
ହଉ ଚାଲ, ମିଶିକି ଆଉ ଥରେ ସାଲ୍ୟୁଟ କରିବା।
ମେରା ଭାରତ ମହାନ। ମାନସ, ତୁ ଚାକିରିରେ କେତେ ଦିନ ରହିବାକୁ ଚାହୁଁଛୁ? ଦେଶ ସେବା ତ କରୁଛୁ, ମୁଁ ଜାଣିଛି।
मरते दम तक, मरते दम तक मैं आर्मी का नौकरी नहीं छोड़ूंगा।
ମାନିଲି, ତୁ ହିନ୍ଦୀ କହୁଛୁ, ମତେ କେତେ ଖୁସି ଲାଗୁଛି। ମୁଁ ବି ରିଟାୟାର୍ଡ ବେଳେ ଏମିତି ହିନ୍ଦୀ କହୁଥିଲି।
ତମେ କଣ ଏୟାର ଫୋର୍ସ ରେ ଥିଲ କି?
କେତେବେଳେ ଗୋଟେ କଥା ଧଇଲୁ।
ଓହୋ, ଯାହା ହଉ ବୁଝିଲି, ଡେରିରେ ହଉ ପଛେ ବୁଝିଲି, ତମେ ଗୋଟେ ସୈନ୍ୟ।
ସେ କଥା କଣ ଏ ଗାଁ ଲୋକ ବୁଝୁଛନ୍ତି? ଖାଲି ଜାଣନ୍ତି ଆର୍ମି ମାନେ ସୈନିକ, ଏୟାର ଫୋର୍ସ କଣ?
ଆଉ ଗୋଟେ କଥା ଜାଣିଛ? ନାଭି ଚାକିରି କରିଥିବା ଲୋକମାନେ ବି ସୈନିକ।
ହଁ, କିନ୍ତୁ ସେ କଥା ବି ଇଏ ଜାଣିନାହାନ୍ତି।
ଆଉ ସେଇଆ ନୁହେଁ ତ ଆଉ କଣ? ଦେଖୁନ, ଗାଁରେ ଆଉ କଣ ଉତ୍ସାହ ଅଛି ଆଗକୁ ଯିବାକୁ ଆର୍ମିରେ? ମୁଁ ଯେତେବେଳେ ନୂଆ ନୂଆ ଚାକିରିରେ ଜଏନିଂ କଲି, ରାତି 4ଟାରୁ ଉଠିକି ଦୌଡ଼େ। ମୋ ସାଙ୍ଗରେ ବି 10 ଜଣ ପିଲା ଯାଆନ୍ତି ଦୌଡ଼ିକି।
10 ଜଣ ହେଇଥିବେ।
ପୁଞ୍ଜା ପୁଞ୍ଜା ଛୁଆ ଯାଉଥିଲେ, ରାଇସ ବୁଡ଼ା ଯାଇ ଦୌଡ଼ିକି ଯାଉଥିଲୁ। ଆଉ ଏବେ ଦେଖ, ରାସ୍ତାରେ ଖାଲି ଦି ଚାରିଟା ବୁଢା ବୁଢୀ ଚାଲୁଛନ୍ତି, ତା ଛଡା ଆଉ କେହି ଯାଉନାହାନ୍ତି। ଆଉ ଟୋକାଳିଆ ଯଦି କଥା ତାସ ଖେଳିକି ଆଖଡ଼ା କଲେ, ଆଉ ସକାଳ 8ଟାରେ ଉଠିବେ।
ସତ କହୁଛୁ, ଗାଁର ଶିକ୍ଷାର ଅଭାବ ରହିଯାଉଛି।
ହଉ, ଦେଖିବା କଣ ହଉଛି, ଆଗକୁ ବଦଳୁଛି କି ନାହିଁ।
ତଥାପି ମୁଁ ଚେଷ୍ଟା କରିବି, ଉପର ଅଫିସକୁ ଗୋଟିଏ ପତ୍ର ଲେଖିବି।
କି ପତ୍ର ଲେଖିବ ଉପର ଅଫିସ କି?
ତୁ ବୁଝିପାରୁନୁ ମାନସ, ପିଲାମାନଙ୍କର ଆଗ୍ରହ କମିଯାଉଛି। ଏଠି ମିଲିଟାରୀ ଟ୍ରେନିଂ ସେଣ୍ଟର ଏସବୁ ଖୋଲିବା ପାଇଁ ମୁଁ ଉପରକୁ ପତ୍ର ଲେଖିବି। ମାଗଣାରେ କିଛି ଖାକି ପୋଷାକ, ଜୋତା, ତା ସହିତ ନକଲି ବନ୍ଧୁକ।
ନାଇଁ, ଓରିଜିନାଲ ବନ୍ଧୁକ।
ଟ୍ରେନିଂ ତୁ ଆର୍ମିରେ ଅଛି, ଏତିକି ଜାଣିପାରୁନୁ ଛୁଆଙ୍କର କେମିତି ଉତ୍ସାହ ବଢିବ?
କିଏ କହିଲା ମୁଁ ଜାଣିପାରୁନି? ମୁଁ ସବୁ ଜାଣିପାରୁଛି।
ତା ଛଡା ପିଲାମାନଙ୍କ ପାଇଁ ଦି ବେଳା ଖାଇବା ବ୍ୟବସ୍ଥା କରାହବ। ଦେଖିବା ପିଲାମାନେ କେମିତି ଆର୍ମିରେ ଜଏନ୍ କରିବାକୁ ଆସୁଛନ୍ତି।
ସେ କଥା ସିନା କହୁଛ ଠିକ, କିନ୍ତୁ ଅର୍ଥ ସବୁ ଅନର୍ଥର କାରଣ। ତମ ପତ୍ରକୁ ଦେଖିଲେ ସିନା କିଏ ଯୋଜନା ସଫଳ ହବ।
ମୁଁ ହାୟର ଚିଫ କମାଣ୍ଡର କତିକି ଲେଟର କରିଛି, କେମିତି ମୋ କଥା ଶୁଣିବେନି ଦେଖିବା।
ହଉ ଦେଖିବା, ହେଲେ ତ ଭଲ, ନହେଲେ ଦେଖିବା। ଆଉ ତା ସହିତ ଗୋଟେ କଥା କହିବି, ମୋର ମନେ ରଖିବ।
କଣ କହିଲୁ ଦେଖିବା।
ତମେ ଦେଶ ବିଷୟରେ ଗାଁ ଗାଁରେ ଭିଡିଓ ଫିଲ୍ମ ସବୁ କରିକି ଦେଖାଅ ଦେଶର। କୋଉ ହିନ୍ଦୀ ଫିଲ୍ମ ଚଲେଇବ, ଚଲେଇଲ କହିଲ ଦେଖିବା।
ବର୍ଡର, ତାପରେ ତ୍ରିରଙ୍ଗା, ତାପରେ ଏଲଓସି କାର୍ଗିଲ।
ତାପରେ?
ତାପରେ ସନି ଦେଓଲ ଜାଣିନୁ?
ହଁ, ମୁଁ ଜାଣିଛି, ମୁଁ ତମକୁ ପଚାରୁଛି।
ବତନ ହମାରି ସନମ।
ଆହା, ବଢିଆ ବଢିଆ, ଏ ସବୁ ଫିଲ୍ମ ଚାଲିବା ଦରକାର, ଛୁଆଙ୍କ ଆଗ୍ରହ ବଢିବ। ଆଉ ହିନ୍ଦୀ ଫିଲ୍ମ ନା ଛାଡ଼ିଦେଲ।
ହଁ, ପରମବୀର ଚକ୍ର।
ତମେ ତ ଜଣେ ରିଟାୟାର୍ଡ ଏୟାରଫୋର୍ସ ଅଫିସର। ଯାହା ହଉ, ଦେଶ ବିଷୟରେ ଭଲ ଭଲ ଫିଲ୍ମ ନା ସବୁ ମନେ ରଖିଛ।
हमारा इंडिया जैसा कोई नहीं। All is well, India is great.
ଆह, କି ଡାଇଲଗ ମାଇଲ! ମତେ ତ ଲାଗୁଛି ତମେ ଏବେ ବି ସୁଦ୍ଧା ଯାଇ ଚାକିରିରେ ଜଏନ କରିପାରିବ।
ଆରେ ଶୁଣିବୁ ମୋ କାହାଣୀ?
ଆଉ ଶୁଣା ତମ କାହାଣୀ।
ମୋର ଚାକିରି ଥିଲା, ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ କରିଛି।
କାହିଁକି କଲ?
ଏ କାର୍ଗିଲ ଯୁଦ୍ଧରେ ଗୋଟା ଗୁଳି ମୋର ହାତରେ ବାଜିଥିଲା, ମୁଁ ପୁରା ଇଞ୍ଜର୍ଡ ହେଇଯାଇଥିଲି, ଠିଆ ବି ହୋଇପାରିଲିନି।
ଶେଷରେ ଏମିତି ଅବସ୍ଥା ହେଲି, ଭଲ ମେଜର ସାର୍ ମତେ ଭଲ ରିଟାୟାରମେଣ୍ଟ ଦେଇ ଘରକୁ ପଠେଇଦେଲେ।
ତମ ଦରମା ଠିକ ସେ ମିଳୁଛି ତ?
ହଁ, ଏବେ ସବୁ PF, EF, EPF ସବୁ କଟି କାଟି ମୁଁ 40,000 ଟଙ୍କା ପେନସନ ଉଠଉଛି। ଆଚ୍ଛା ମାନସ, କହିଲୁ, ତୁ ଏବେ ନୂଆ ଚାକିରିରେ କେତେ ଦରମା ପାଉଛୁ?
ଭଗବାନ, ଶୁଣ, ମୋ ଦରମା କେତେ? PF, stipend, SI ସବୁ ଖର୍ଚ୍ଚ କଟି କାଟି 62,780 ଟଙ୍କା ପାଉଛି।
ତୁ ତ ବଢିଆ ଦରମା ପାଉଛୁ। ମୁଁ ତତେ ଡାକିବାର କାରଣ କଣ ଜାଣିଛୁ?
ହଁ।
ଡ୍ୟୁଟିରେ ଠିକ ଭାବରେ ଥିବୁ, ପଇସା ପତ୍ର ଠିକ ଭାବରେ ରଖିବୁ। ଆତଙ୍କବାଦୀ ବାହାରି ବୁଲୁଛନ୍ତି। ଜାମ୍ମୁ କାଶ୍ମୀର ଉପରେ ବଡ ବଡ ସାପ ଅଛନ୍ତି। ମୁଁ ଗୋଟେ ବଡ ଅଜଗର ସାପ ହାବୁଡ଼ରେ ପଡିଥିଲି।
କେମିତି ମୁକୁଳିଲ?
ମୁଁ ଏଇ ଏୟାରଫୋର୍ସ ବାଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଆକାଶକୁ ଏୟାରଫୋର୍ସ ସିଗ୍ନାଲ ଦେଲି। ଗୋଟାଏ ଜାହାଜ ଆସିଲା, ମତେ ପିଠିରୁ ହୁକ ପକେଇ ଉଠେଇ ନେଇ ପଳେଇଲା।
ଆରେ, ଜାହାଜ ନୁହଁ, ସେଟା ଉଡ଼ାଜାହାଜ।
ତୁ ବି ଜାଣି, ଆରେ ତୁ ବି ଜାଣିନୁ, ସେ ଏୟାରଫୋର୍ସର ହେଲିକପ୍ଟର।
ହଁ, ବୁଝିଲି।
ଏ ତ ସେଣ୍ଟର ବାରିରେ ମଦ ବାରି କୋଉଦିନ ଥାଏ? ତମ କ୍ୟାମ୍ପରେ ମଦ ବାରି କୋଉଦିନ ଥାଏ?
କାଇଁ, ତମେ ପିଇବ କି ଆଣିବି?
ସେ କଥା ନୁହେଁ ଯେ, ବାରିଟା ମତେ କୁହ।
ଆମର ତିନି ବାରି ଥାଏ, ଗୋଟେ ବୁଧବାର, ଗୋଟେ ଶୁକ୍ରବାର, ଗୋଟେ ରବିବାର।
ତମେ କଣ ପେଟେ ନେଖା ମଦ ପିଅ ନା ଅଳ୍ପ ଅଳ୍ପ ପିଅ?
ପାଟି ଫାଟି ହେଲେ ସେଣ୍ଟର ଭିତରେ ଟିକେ ଅଧିକା କି ପିଉ, ଆଉ ଯୁଦ୍ଧ ବେଳେ ପୁରା ଫୁଲ ପେଟେ ଲେଖା ପିଇକିରି ଯାଉ। ତମେ ବି ତ ଭୋଗରାଇ ସେଇଆ କର।
ଏ ଯୁଦ୍ଧ ବେଳେ ଫୁଲ ଚାର୍ଜ।
କେତେ ପିଅ?
ଇରେ, ଫୁଲ ଚାର୍ଜ।
ସେ ମଦ ତମକୁ ବେଶୀ ନିଶା ହୁଏ କି?
ନାଇଁ। ଆଉ ତୁ ଯୋଉ ପିଉ, ତତେ ନିଶା ହୁଏ?
ନା, ମିଲିଟାରୀ ମାଲଟା ନିଶା ହୁଏ ନା, ମିଲିଟାରୀ ମାଲଟା ଭଲ ମାଲ।
ସଜାଗ କର। ଆଉ କାଲି ସକାଳେ ତ ତୁ ଯିବୁ, ଚାଲ ଘରକୁ ପଳେଇବା।